ଆଜି ଭବାନୀପାଟଣା ତାରିଣୀ ମନ୍ଦିର ସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ଓଡ଼ିଶା ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ଓଡ଼ିଶା ଷ୍ଟାର୍ଟଅପ ଏକ୍ସପ୍ରେସ 2023 କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରୁ ଭାଗ ନେଇ ଜରୁରୀ କଳା କୌଶଳ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍କୁଲର ଅଧ୍ୟକ୍ଷ ଓ ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା କଳା କୌଶଳ, ଉଦ୍ଭାବନ, ଉଦ୍ୟୋଗିତା ଆରମ୍ଭରେ କିପରି କରିପାରିବେ ଓ ଛାତ୍ର ଜୀବନରୁ କିପରି ନିଜକୁ ଏକ ସଫଳ ଉଦ୍ୟୋଗୀ ରୂପେ ଗଢ଼ିପାରିବେ, ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଷ୍ଟାର୍ଟଅପ୍ ଓଡ଼ିଶା, ଏମ୍ଏସ୍ଏମ୍ଇ ବିଭାଗ, ଓଡ଼ିଶା ସରକାର ଓ AIC Nalanda Institution of Technology Foundation, Bhubaneswar ମିଳିତ ସହଯୋଗରେ ଏହି କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା। ମାନସ କୁମାର ସାମନ୍ତରାୟ ଓ ମନୋଜ କୁମାର ଦଣ୍ଡପାଟ ସହଯୋଗ କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷକ ସମ୍ପଦ ମୁଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେଇ କର୍ମଶାଳାଟିକୁ ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।